ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦେଶ ବିଦେଶର ପାଞ୍ଚଟି ମୁଖ୍ୟ ଖବର। ନମ୍ବର 1, 72 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ। ଆଜି ଐତିହାସିକ ଚିତା ପ୍ରକଳ୍ପ ଲଞ୍ଚ କରିଲେ ମୋଦି। 72 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ ମୋଦି। 20 ବର୍ଷରୁ ଅଧିକ ଧରି ନିରବିଚ୍ଛିନ୍ନ ଭାବେ କ୍ଷମତାରେ ଅଛନ୍ତି ମୋଦି। ଗୁଜୁରାଟର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଜନ୍ମଦିନରେ ପୁରା ପ୍ୟାକ୍ ରହିଛି ମୋଦିଙ୍କ କାର୍ଯ୍ୟକ୍ରମ। ଚାରୋଟି ଭିନ୍ନ ଭିନ୍ନ ଇଭେଣ୍ଟରେ ସାମିଲ ହେବେ। ବନ୍ୟଜନ୍ତୁ, ପରିବେଶ, ମହିଳା ସଶକ୍ତି, ଦକ୍ଷତା, ଯୁବ ବିକାଶ, ଯୁବପିଢ଼ି ପାଇଁ ସମ୍ପର୍କିତ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ। ଆଜି ଆଠଟି ଚିତା ଜଙ୍ଗଲରେ ଛଡ଼ାଯିବ। ସବୁଠୁ ଉଲ୍ଲେଖନୀୟ ରହିବ, 70 ବର୍ଷ ପରେ ଭାରତୀୟ ଜଙ୍ଗଲରେ ଚିତାର ପ୍ରବେଶ ହେବ ଏବଂ ଐତିହାସିକ ଚିତା ପ୍ରକଳ୍ପ ଲଞ୍ଚ କରିବେ ମୋଦି। ନମ୍ବର 2, କମିଲା ଅଶୋଧିତ ତୈଳ ଦର। ଏବେ ଏତିକି ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦିନକୁ ଦିନ କମିବାରେ ଲାଗିଛି। ଅଶୋଧିତ ତୈଳ ମୂଲ୍ୟ 7 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $91 ରହିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟପ୍ରଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଆସୁନାହିଁ। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 2ରୁ 3 ଟଙ୍କା ହ୍ରାସ ପାଇପାରେ। ଯଦି ଏପରି ହୁଏ, ସାଧାରଣ ଜନତାଙ୍କୁ ଏହି ପେଟ୍ରୋଲ ଓ ଡିଜେଲ ଦରରୁ ଟିକିଏ ମୁକ୍ତି ମିଳିବ। ଏଥିସହିତ ଅନ୍ୟ ସାମଗ୍ରୀ ଦର ମଧ୍ୟ ହ୍ରାସ ପାଇବ। କିନ୍ତୁ ପେଟ୍ରୋଲ ଓ ଡିଜେଲ ଦର ଆସନ୍ତା ମାସରେ କମିପାରେ ବୋଲି କୁହାଯାଉଛି। ନମ୍ବର 3, ପିଛା ଛାଡ଼ୁନି ଲଘୁଚାପ। 18ରୁ 19 ରାଜ୍ୟରେ ପ୍ରବଳ ବର୍ଷା, 20ରୁ ଆହୁରି ଅଧିକ ବର୍ଷା ହେବ। ତେଣୁ ଆଗକୁ ଆଗକୁ ଏକ ଲଘୁଚାପ ରହିଛି। 18 ତାରିଖରେ ଘୂର୍ଣ୍ଣିବଳୟ ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। 18 ଏବଂ 19ରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 20ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ 18 ତାରିଖରେ ସାତୋଟି ଜିଲ୍ଲାକୁ ଏବଂ 19 ତାରିଖରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 20 ତାରିଖରେ ବଢ଼ିବ ବର୍ଷାର ସ୍ଥିତି ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, ରୈପନଗରରେ କଟକରେ ଦୁର୍ଗା ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଏବେ ବି ମୁସଲିମ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ଜରି ମେଢ଼ର ଚାହିଦା ଅଧିକ। ହଜାର ବର୍ଷର ପୁରାତନ ସହର ହେଉଛି ରୈପନଗରୀ କଟକ। ଏଠାକାର ଶାରଦୀୟ ଦୁର୍ଗା ପୂଜା ସବୁଠୁ ପୁରୁଣା ଏବଂ ନିଆରା। ଜାତି ଧର୍ମ ନିର୍ବିଶେଷରେ କଟକ ସହରବାସୀ ଏଥିରେ ସାମିଲ ହୋଇ ଏହି ଶାରଦୀୟ ଉତ୍ସବକୁ ପାଳନ କରିଥାନ୍ତି। ବିଗତ ଅନେକ ବର୍ଷ ଧରି ଏଠାରେ ମୁସଲିମ ଭାଇ ଭଉଣୀମାନେ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଯେଭଳି ଅବଦାନ ଦେଇ ଆସିଛନ୍ତି, ତାହା ନିହାତି ଭାବରେ ଗର୍ବ ଏବଂ ଗୌରବ। ତେବେ ଶାରଦୀୟ ଦୁର୍ଗା ପୂଜା ପାଇଁ ମୁସଲିମ ଭାଇ ଭଉଣୀମାନେ ଏବେ ଲାଗି ପଡ଼ିଛନ୍ତି ମେଢ଼ ତିଆରି କାମରେ। ମୁସଲିମ ଭାଇ ଭଉଣୀଙ୍କ ଦ୍ୱାରା ପ୍ରସ୍ତୁତ ମେଢ଼ର ଢେର ଚାହିଦା ଅଧିକ। ରୈପନଗରରେ କଟକରେ ଦୁର୍ଗା ପୂଜା ସମୟରେ ଭିନ୍ନ ଏକ ପରିବେଶ ଅନୁଭବ ହୁଏ। ଓଡ଼ିଶାରେ ପ୍ରଥମେ ଚାନ୍ଦି ମେଢ଼, ମେଢ଼ରେ ସୁନା କାମ ଭାବେ ସାରା ରାଜ୍ୟରେ ସୁନାମ ରହିଛି। ତଥାପି ପାର୍ବଣରେ ଆଜି ବି ଜରି ଏବଂ ଚାନ୍ଦି ମେଢ଼ ବେଶ ଚାହିଦା ରହିଛି। ନମ୍ବର 5, ଏହି ଯୋଜନାରେ ମାତ୍ର 60 ଟଙ୍କାରେ ଡାଇବେଟିସ୍ ମେଡ଼ିସିନ ଦେବେ ସରକାର। ଉପକୃତ ହେବେ 7 କୋଟିରୁ ଅଧିକ ରୋଗୀ। ଡାଇବେଟିସ୍ ରୋଗୀଙ୍କ ପାଇଁ ସୁଲଭ ମୂଲ୍ୟରେ କେନ୍ଦ୍ର ସରକାର ଏହି ଔଷଧ ବଜାରରେ ପ୍ରବେଶ କରିଛନ୍ତି। ଏହି ଔଷଧର ନାମ ହେଉଛି ସୀତାଗଲିପଟିନ୍। 10ଟି ଟାବଲେଟ୍ ଷ୍ଟ୍ରିପ୍ର ମୂଲ୍ୟ 60 ଟଙ୍କା ରହିଛି। ଏହି ଔଷଧ ଜେନେରିକ୍ ଫାର୍ମାସି ଷ୍ଟୋରରେ ମିଳିପାରିବ ଏବଂ ସରକାର କହିଛନ୍ତି, 10ଟି ଟ୍ୟାବଲେଟ୍ରେ ଫସ୍ଫେଟ୍ ଏବଂ ଅନୁଯାୟୀ ଔଷଧର ମୂଲ୍ୟ ବ୍ରାଣ୍ଡେଡ୍ ତୁଳନାରେ 60ରୁ 70% କମ୍ ଅଟେ। ବଜାରରେ ବ୍ରାଣ୍ଡେଡ୍ ଔଷଧର ମୂଲ୍ୟ 160 ଟଙ୍କାରୁ 285 ଟଙ୍କା ରହିଛି ଏବଂ ସରକାର ଏହାକୁ 60 ଟଙ୍କାରେ ଦେବେ ବୋଲିକି କୁହାଯାଇଛି। ଆକଳନ କରାଯାଉଛି ଯେ 2045 ସୁଦ୍ଧା ଭାରତରେ 13.50 ନିୟୁତ ଲୋକ ମଧୁମେହ ରୋଗରେ ପୀଡ଼ିତ ହେବେ। ସେଥିପାଇଁ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି।